ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ଫିଟ ଇଣ୍ଡିଆ ଫ୍ରୀଡମ ରନ। ଭାରତ ସ୍ବାଧୀନତାର 75 ବର୍ଷକୁ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ କୋରାପୁଟଠାରେ ଫିଟ ଇଣ୍ଡିଆ ଫ୍ରୀଡମ ରନ ଆୟୋଜିତ କରାଯାଇଥିଲା। କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନେହେରୁ ଯୁବକେନ୍ଦ୍ର ଓ ଜାତୀୟ ସେବା ଯୋଜନାର ସ୍ବେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ହାଇସ୍କୁଲ ପଡ଼ିଆଠାରୁ ମହିଳା କଲେଜ ପର୍ଯ୍ୟନ୍ତ ରନ୍ ଆୟୋଜିତ କରାଯାଇଥିଲା। କୋରାପୁଟ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ, ଜିଲ୍ଲା ଯୁବ ସଂଯୋଜକ ପି. ଅମ୍ରିତି, ଜାତୀୟ ସେବା ଯୋଜନାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ କିଶୋର ଚନ୍ଦ୍ର ବେହେରା, ଅଧ୍ୟାପକ ସୌମେନ୍ଦ୍ର ସ୍ବାଇଁ ପ୍ରମୁଖ ଉପସ୍ଥିତ ଥିଲେ।
आज हम आज़ादी का अमृत महोत्सव का पार्ट सेलिब्रेशन में फिट इंडिया फ्रीडम रन 2.0 organise कर रहा हूँ। आज district level freedom run organise कर रहा हूँ। ये गांव में विलेज लेवल फ्रीडम रन हम ख़त्म कर दिया। इसमें हर गांव में 75 यूथ लोग पार्टिसिपेट करके सक्सेसफुल किया था। ये फिट इंडिया फ्रीडम रन है, हम आज़ादी लेके 75 ईयर्स इंडिपेंडेंस हो गया। इसका आज़ादी का अमृत महोत्सव 75 इंडिया at the rate 75 celebration का पार्ट में हम ये वाला ऑर्गेनाइज कर रहे हैं। इसमें यूथ लोग अभी डिस्ट्रिक्ट लेवल में मोर देन 100 यूथ लोग अभी पार्टिसिपेट कर रहे हैं, बहुत इंटरेस्टेडली पार्टिसिपेट कर रहे हैं। जो हमको आज़ादी लेके आया फ्रीडम फाइटर्स, उनका सैक्रिफाइसेस को हॉनर करके, उनको रिमेंबर करके ये वाला फ्रीडम रन हम ऑर्गेनाइज कर रहे हैं। Thank you.
ନେହେରୁ ଯୁବକେନ୍ଦ୍ର ସଂଗଠନ ତରଫରୁ ଆଜି ସମଗ୍ର ଭାରତବର୍ଷରେ ଫିଟ ଇଣ୍ଡିଆ ଫ୍ରୀଡମ ରନ ଆୟୋଜିତ କରାଯାଇଛି। ଏଠି ନେହେରୁ ଯୁବକେନ୍ଦ୍ର ସଂଗଠନର ସମସ୍ତ ସ୍ୱେଚ୍ଛାସେବୀ ଏବଂ ଅନ୍ୟାନ୍ୟ ବିଭିନ୍ନ କ୍ଲବର ସମସ୍ତ ଭଲେଣ୍ଟିୟରମାନେ ଏକତ୍ରିତ ହୋଇଛନ୍ତି। ଭାରତ ସ୍ୱାଧୀନତା ଯେଉଁ 75 ବର୍ଷକୁ ଅମୃତ ମହୋତ୍ସବ ଭାବେ ପାଳନ କରାଯାଉଛି, ସେଇ ମାନେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ଏ ଦେଶ ପାଇଁ ନିଜ ପ୍ରାଣକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ମନେ ପକାଇବା ଏବଂ ଏଇ 75 ବର୍ଷର ସ୍ୱାଧୀନତାକୁ ଅନୁଭବ କରିବା ଆବଶ୍ୟକତା ରହିଥିବାରୁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।